ଇଣ୍ଟରନେଟ୍ରେ ସବୁଠାରୁ ବଡ଼ ସ୍କାମ୍। ସାଇବର ଅପରାଧୀ ଲୁଟିଲେ 187 ଅରବ ଟଙ୍କା। ଇଣ୍ଟରନେଟ୍ରେ ବିଶ୍ୱର ସବୁଠାରୁ ବଡ଼ ସ୍କାମ୍ ବା ଦୁର୍ନୀତିର କଥା ସାମ୍ନାକୁ ଆସିଛି। ଲୋକଙ୍କ କହିବା କଥା, ପାଖାପାଖି 187 ଅରବରୁ ଅଧିକ ଟଙ୍କାର ଠକେଇ ହୋଇଛି। ତେବେ ଆପଣ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ଇମେଲ ବ୍ୟବହାର କରିଥାଉ। ଏହି ଇମେଲ ଜରିଆରେ ସାଇବର ଅପରାଧୀ ଲୋକଙ୍କୁ ଠକେଇ କରୁଛନ୍ତି। 2021ରେ ସାରା ବିଶ୍ୱରେ ସବୁଠାରୁ ଅଧିକ ଠକେଇ ଇମେଲ ସ୍କାମ୍ ଜରିଆରେ ହୋଇଛି। ତେବେ ଆସନ୍ତୁ ଜାଣିବା 2021ରେ ହୋଇଥିବା ଏହି ସ୍କାମ୍ରେ କ'ଣ ସବୁ ଆପଣମାନଙ୍କ ସହ ହୋଇଛି। ଇଣ୍ଟରନେଟ୍ର ଯୁଗରେ ପ୍ରତ୍ୟେକ ଦିନ ସାଇବର ଅପରାଧ ବଢ଼ି ବଢ଼ି ଚାଲିଛି। ଲୋକଙ୍କୁ ଠକେଇ ପାଇଁ ସାଇବର ଅପରାଧୀ ଭିନ୍ନ ଭିନ୍ନ ତରିକା ଆପଣେଇବାରେ ଲାଗିଛନ୍ତି। ଏଭଳି କିଛି ଘଟଣା ଘଟୁଛି, ଯାହା ଲୋକଙ୍କ ପାଇଁ ଗୋଟିଏ ବଡ଼ ଶିକ୍ଷା ମଧ୍ୟ ହୋଇ ରହିଯାଇଛି। ନିକଟରେ ବିଜନେସ୍ ଇମେଲ୍ ସ୍କାମ୍ର କଥା ସାମ୍ନାକୁ ଆସିଛି। ବିଜନେସ୍ ଇମେଲ୍ ସ୍କାମ୍ ବା ଇମେଲ୍ ଆକାଉଣ୍ଟ କମ୍ପ୍ରମାଇଜ୍ କାରଣରୁ 2021ରେ ଲୋକେ 2.4 ଅରବ ଡଲାର ବା ପାଖାପାଖି 187 ଅରବ ଟଙ୍କା ହରାଇଛନ୍ତି। ଏହା ନିଜ ଭିତରେ ଗୋଟିଏ ଭୟାନକ ଠକେଇ। ଏହାର ଟାର୍ଗେଟରେ ବ୍ୟବସାୟ ଏବଂ ବ୍ୟକ୍ତିଗତ ଉଭୟ ଇମେଲ୍ ଆକାଉଣ୍ଟ ରହିଛି। କେବଳ ଏତିକି ନୁହେଁ, ଟଙ୍କା ନେଣଦେଣ ପାଇଁ ବ୍ୟବହାର ହେଉଥିବା ଆକାଉଣ୍ଟକୁ ମଧ୍ୟ ସାଇବର ଅପରାଧୀ ନିଶାନା କରୁଛନ୍ତି। ସ୍କାମ୍ ବା ଠକେଇ ପାଇଁ ହ୍ୟାକର ସ୍ପଫିଂ ବା ବ୍ୟକ୍ତିଗତ ଆକାଉଣ୍ଟର ବ୍ୟବହାର କରନ୍ତି। ଫ୍ରଡଷ୍ଟାର୍ସ ଭର୍ଚୁଆଲ ମିଟିଂ ଜରିଆରେ ହ୍ୟାକିଂ କରାଯାଇ ଏହି ଠକେଇ କରାଯାଉଛି। ଏହା ଜରିଆରେ ବ୍ୟବସାୟୀଙ୍କ ବ୍ୟକ୍ତିଗତ ତଥ୍ୟକୁ ଚୋରି କରାଯାଇ ଟଙ୍କା ଲୁଟ୍ ହେଉଛି। ଏହି ଟଙ୍କାକୁ ସଙ୍ଗେ ସଙ୍ଗେ କ୍ରିପ୍ଟୋ କରେନ୍ସିରେ ପରିବର୍ତ୍ତନ କରାଯାଉଛି। ତେଣୁ ଡାଟା ରିକଭରି ହେବା ବହୁତ କଷ୍ଟ। ସେହିଭଳି ଆଉ ଗୋଟିଏ ବଡ଼ ଠକେଇ ହେଉଛି ଅର୍ଥ ଲଗାଣ ନାଁରେ ଲୋକଙ୍କୁ ଲୁଟ୍ କରିବା। ଏଭଳି ଅନେକ ସ୍କାମ୍ ସାମ୍ନାକୁ ଆସିଛି। ଏଥିରେ ୟୁଜର୍ସ ବା ବ୍ୟବହାରକାରୀଙ୍କୁ ଅର୍ଥ ଲଗାଣ ପାଇଁ ଭୁଲ ତଥ୍ୟ ଦିଆଯାଇଥାଏ। ଅର୍ଥ ଲଗାଣକାରୀଙ୍କୁ ପ୍ରଲୋଭିତ କରାଯାଇଥାଏ ଯେ କମ୍ ଅର୍ଥରେ ବେଶୀ ଲାଭ ମିଳିବ। ଆଉ ଲୋଭକୁ ସମ୍ଭାଳି ନପାରି ଯେତେବେଳେ ଜଣେ ଅର୍ଥ ଲଗାଇଥାଏ, ସେ ଏହି ଠକେଇର ଶିକାର ହୋଇଥାଏ। ଏହିଭଳି ସ୍କାମ୍ ଗୁଡ଼ିକ ହେଉଛି ରିଟାୟାରମେଣ୍ଟ, 401(k), ପୁଞ୍ଜି pyramid. Bureau report, Kanak news.